2 କିଲୋୱାଟ ସୋଲାର ସିଷ୍ଟମରେ ଆପଣ କି କି ଜିନିଷ ଚଲାଇ ପାରିବେ? ଅନଗ୍ରିଡ୍ ସୋଲାର ସିଷ୍ଟମର ଏଠି ଆମେ କଥା ହେଉଛନ୍ତି। ଯଦି ଆପଣ 2 କିଲୋୱାଟର ଅନଗ୍ରିଡ୍ ସୋଲାର ସିଷ୍ଟମ ଲଗାଉଛନ୍ତି, ତାହେଲେ ଆପଣ ସେଥିରେ କି କି ଜିନିଷ ଏକା ସଙ୍ଗରେ ଚଲାଇ ପାରିବେ? ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଜିରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଗ୍ରିଡ୍ ସୋଲାର ସିଷ୍ଟମ ଲଗାନ୍ତୁ, ଯେଉଁଥିପାଇଁ ଏବେ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମରେ ଦିନବେଳା ମଧ୍ୟ ଆପଣଙ୍କର ଲୋଡ୍ ଆବଶ୍ୟକ ସ୍ଥଳେ ଗ୍ରିଡ୍ରୁ ଚାଲିଥାଏ। କିନ୍ତୁ ଗୋଟିଏ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗାଇଲେ ଆପଣଙ୍କର ଦିନ ବେଳାର ସମ୍ପୂର୍ଣ୍ଣ ଲୋଡ୍ ସୋଲାରରୁ ବା ସୋଲାର ପ୍ୟାନେଲରୁ ହିଁ ଚାଲେ ଏବଂ ବଳକା ବିଜୁଳି ଗ୍ରିଡ୍କୁ ଚାଲିଯାଏ, ଯାହାର ଟଙ୍କା ମଧ୍ୟ ଆପଣ ପାଆନ୍ତି। ସୋ ଏନିୱେ, ଆଜି ଆମେ ଜାଣିବା 2 କିଲୋୱାଟ ଅନ୍ ଗ୍ରିଡ୍ ସୋଲାରରେ ଆପଣ କି କି ଜିନିଷ ଚଲାଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। 2 କିଲୋୱାଟ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ ଆପଣ ଏକ୍ଜାକ୍ଟ 2 କିଲୋୱାଟର କାପାସିଟି ପାଉଛନ୍ତି, ଯାହା ଡେ ଟାଇମ୍ରେ ଆପଣଙ୍କୁ 2 କିଲୋୱାଟ ପର୍ଯ୍ୟନ୍ତ ଲୋଡ୍ ସାରା ଦିନ ଚଲାଇବାର କ୍ଷମତା ରଖେ। ସୋ ଯଦି ଆପଣ ଦିନସାରା 2 କିଲୋୱାଟ ଲୋଡ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦିନବେଳା ଜିରୋ ଆସିବ, କାହିଁକି ନା ଆପଣଙ୍କ ଘରରେ ଆବଶ୍ୟକ ହେଉଥିବା ଲୋଡ୍ ସେ ସମ୍ପୂର୍ଣ୍ଣ ସୋଲାର ପ୍ୟାନେଲରୁ ପାଇଯାଉଛି। 2 କିଲୋୱାଟ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ ଆପଣ ଏକା ସାଙ୍ଗରେ 200 ୱାଟ୍ର ଫ୍ରିଜ୍, 70 ୱାଟ୍ର ତିନୋଟି ଫ୍ୟାନ୍ ଏବଂ 1 ଟନ୍ର 5 ଷ୍ଟାର ଏସି ଚଲାଇ ପାରିବେ। କିନ୍ତୁ ଯଦି ଆପଣ ପାଣି ପମ୍ପ ଚଲାଇବେ, ତାହେଲେ ଅପ୍ ଟୁ 0.5 HP ବା ହାଫ୍ ଏଚ୍ପିର ପମ୍ପ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର 1 HP pump ଅଛି, ତାହେଲେ ଯେତେବେଳେ ଆପଣ ପାଣି ପମ୍ପଟି ବ୍ୟବହାର କରିବେ, ସେତେବେଳେ ଆପଣ ଆପଣଙ୍କର ଏସିଟିକୁ ବନ୍ଦ କରିଦିଅନ୍ତୁ। ଧରାଯାଉ ଆପଣଙ୍କ ଘରେ ଏସି ନାହିଁ, ତାହେଲେ କ'ଣ କ'ଣ ଜିନିଷ ଚାଲିବ? ଗୋଟିଏ 200ରୁ 300 ୱାଟ୍ର ଫ୍ରିଜ୍ ଆପଣ ଚଲାଇ ପାରିବେ। ସିଲିଂ ଫ୍ୟାନ୍ ବା ଟେବୁଲ୍ ଫ୍ୟାନ୍ 70 ୱାଟ୍ର ପାଞ୍ଚ ଛଅଟି ଆପଣ ଚଲାଇ ପାରିବେ। ପାଣି ପମ୍ପ 1 HPର ଏବଂ ତାହା ସହିତ 500 ୱାଟ୍ର ମିକ୍ସଚର ଗ୍ରାଇଣ୍ଡର ଚଲାଇ ପାରିବେ। ମନେ ରଖନ୍ତୁ, ପାଣି ପମ୍ପ ଏବଂ ଗ୍ରାଇଣ୍ଡର ସାଙ୍ଗରେ ଚଲାଇବେ ନାହିଁ। ପ୍ରତ୍ୟେକ ଜିନିଷର ୱାଟ୍ ସେଇ ଜିନିଷର ପଛପଟେ ବା ଖୋଳରେ ଲେଖାଯାଇଥାଏ। ସେହି ହିସାବରେ ଆପଣ ଲୋଡ୍ କାଲକୁଲେସନ୍ କରିପାରିବେ। ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ ଆପଣଙ୍କ ସୋଲାର ପ୍ଲାଣ୍ଟ କାପାସିଟିରୁ ଅଧିକ ଲୋଡ୍ ମଧ୍ୟ ଚଲାଇ ପାରିବେ। ସେହି ଏକ୍ସଟ୍ରା ବିଜୁଳି ଗ୍ରିଡ୍ରୁ ଅଟୋମେଟିକ୍ ଆସିଯିବ, ଯେଉଁଥିପାଇଁ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ଘରର ସମ୍ପୂର୍ଣ୍ଣ ଲୋଡ୍ ଆପଣ କାଲକୁଲେଟ୍ କରନ୍ତୁ, ତାହାଠାରୁ ଟିକେ ଅଧିକ ୱାଟ୍ ବା କିଲୋ ୱାଟ୍ର on grid solar system install କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ଘରେ ଥିବା ସବୁ ବିଜୁଳି ଉପକରଣ ଗୁଡ଼ିକର ୱାଟ୍ ମିଶି 1500 ୱାଟ୍ ହୁଏ, ତାହେଲେ ଆପଣ 2 କିଲୋୱାଟ କିମ୍ବା 3 କିଲୋୱାଟ on grid solar system ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର କରେଣ୍ଟ ବିଲ୍ ଜିରୋ ହୋଇଯିବ ଇନ୍ the day time ଏବଂ ଆପଣ ଏକ୍ସଟ୍ରା ବିଜୁଳି ବା ବଳକା ବିଜୁଳି ଯାହା ଆପଣଙ୍କର ପ୍ରଡ୍ୟୁସ୍ ହେବ ଥ୍ରୁ ଦ ପ୍ୟାନେଲ୍, ସେହି ବିଜୁଳି ଗ୍ରିଡ୍କୁ ମଧ୍ୟ ଆପଣ ସେଲ୍ କରିପାରିବେ। ଏବେ ସୋଲାର ପ୍ଲାଣ୍ଟ ଉପରେ ସରକାର ରିହାତି ସହିତ 300 ୟୁନିଟ୍ ବିଜୁଳି ଫ୍ରି ମଧ୍ୟ କରିଛନ୍ତି। ସୋ ଏହି ଲାଭ ଆପଣ ନିଶ୍ଚିତ ଉଠାନ୍ତୁ ଏବଂ ଜିରୋ କରେଣ୍ଟ ବିଲ୍ ଏନ୍ଜୟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ ଗୋଟିଏ 2 କିଲୋୱାଟ ସୋଲାର ସିଷ୍ଟମରେ କି କି ଲୋଡ୍ ଚଲାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।